ସ୍ୱୟଂଚାଳିତ ହେବ ଟେଷ୍ଟିଂ ପ୍ରକ୍ରିୟା। ଏଣିକି ସହଜ ହେବ ଯାନବାହନର ଫିଟନେସ ଟେଷ୍ଟ। ଆଉ ମେକାନିକ ଦରକାର ନାହିଁ କି ଆରଟିଓ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ସ୍ୱୟଂଚାଳିତ ହେବ ଟେଷ୍ଟିଂ ପ୍ରକ୍ରିୟା। ସ୍ୱତନ୍ତ୍ର ଡିଭାଇସ୍ ଜରିଆରେ କରାଯିବ ଯାନବାହନର ଫିଟନେସ ଟେଷ୍ଟିଂ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ଏଣିକି ରାଜ୍ୟ ସରକାର ଆପଣେଇବେ ସ୍ୱତନ୍ତ୍ର ଅଟୋମେଟେଡ୍ ଟେଷ୍ଟିଂ ସିଷ୍ଟମ ବା ଏଟିଏସ୍। ଏଥିପାଇଁ ଚିଠା ପ୍ରସ୍ତୁତ କରିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ବାଣିଜ୍ୟ ଓ ପରିବହନ ବିଭାଗ। କେନ୍ଦ୍ରୀୟ ମୋଟର ଯାନ ନିୟମ 1989 ଅନୁଯାୟୀ ଚିଠା ନୀତି ପ୍ରସ୍ତୁତ କରାଯିବ। ଓଡ଼ିଶାର ପାଞ୍ଚଟି ସ୍ଥାନରେ ଖୋଲାଯିବ ଏହି ଏଟିଏସ୍ ସେଣ୍ଟର। ଏଥିପାଇଁ 10ରୁ ଅଧିକ ନିବେଶକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। କଟକର ଥରିଲୋଠାରେ ଥିବା ଇନ୍ସପେକ୍ସନ ଆଣ୍ଡ ସାର୍ଟିଫିକେଟ୍ ସେଣ୍ଟରକୁ ଏଟିଏସ୍ରେ ପରିଣତ କରାଯିବ। ଏହି ନୀତି ଲାଗୁ ହେବା ପରେ ଗାଡ଼ିର ବୟସ କେତେ, ଗାଡ଼ି ଫିଟ୍ ଅଛି କି ନାହିଁ, ଏସବୁର ତଥ୍ୟ ପ୍ରଦାନ କରିବ ସ୍ୱୟଂଚାଳିତ ବ୍ୟବସ୍ଥା। ଏହି ନିୟମକୁ ନେଇ ସଡ଼କ ସୁରକ୍ଷା କର୍ମୀ ଖୁସି ପ୍ରକାଶ କରିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗାଡ଼ି ମାଲିକ। ଏହି ବ୍ୟବସ୍ଥା ଦ୍ୱାରା ସମସ୍ୟା ଅଧିକ ବଢ଼ିବ ବୋଲି ସେମାନେ କହିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।